ଅଳ୍ପକେ ବର୍ତ୍ତିଲା ମମତାଙ୍କ ଜୀବନ। ୫,୦୦୦ ତଳକୁ ଖସିଲା ବିମାନ। ଉତ୍ତରପ୍ରଦେଶ ନିର୍ବାଚନରେ ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବଙ୍କ ପାଇଁ ପ୍ରଚାରକୁ ଯାଇ ଫେରୁଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିମାନ ଦୁର୍ଘଟଣାର ଶିକାର ହୋଇଛି। ମମତା ଯେତେବେଳେ ବାରାଣସୀରୁ ଫେରୁଥିଲେ, ସେତେବେଳେ ମଝି ଆକାଶରେ ହଠାତ୍ ତାଙ୍କ ବିମାନଟି ତଳକୁ ଖସି ଆସିଥିଲା। କୁହାଯାଉଛି କି ବିମାନଟି ୭,୦୦୦ ଫୁଟ ଉପରେ ଉଡ଼ୁଥିବା ବେଳେ ହଠାତ୍ ୨,୦୦୦ ଫୁଟ ତଳକୁ ଖସି ଆସିଥିଲା। ଏଭଳି ଦୁର୍ଘଟଣା କୋଲକାତା ନିକଟରେ ଯେତେବେଳେ ବିମାନଟି ଅବତରଣ କରିବାକୁ ଯାଉଥିଲା, ସେତେବେଳେ ଏଭଳି ଅଘଟଣ ଘଟିଥିଲା। ତେବେ ଏଭଳି ଦୁର୍ଘଟଣାର ଶିକାର ହେବା ପରେ ମମତାଙ୍କ ଅଣ୍ଟା ଓ ପିଠିରେ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମମତା ବାନାର୍ଜୀ ସରକାରଙ୍କର ଚାର୍ଟାର୍ଡ ଫାଲକନ ବିମାନରେ ଯାତ୍ରା କରୁଥିଲେ। ଦୁର୍ଘଟଣା ଦିନ ମମତା ଯେଉଁ ବିମାନରେ ବସିଥିଲେ, ସେଥିରେ ସେ ପୂର୍ବରୁ କେବେ ଯାତ୍ରା କରିନଥିଲେ। ଏହି ବିମାନରେ ବାପା ଓ ଝିଅ ଦୁଇ ଜଣ ପାଇଲଟ ଥିବା ନେଇ ସୂଚନା ମିଳିଛି। ଏଭଳି ଦୁର୍ଘଟଣାର ମାତ୍ର ୪ ମିନିଟ୍ ମଧ୍ୟରେ ବିମାନଟି ଅବତରଣ କରିଥିଲା। କୁହାଯାଉଛି କି ଚାଳକ ଜଣକ ହଠାତ୍ ଝଡ଼ର ସମ୍ମୁଖୀନ ହେବାର ଦେଖି ଉଡ଼ୁଥିବା ମୋଟ ଉଚ୍ଚତାରୁ ୨,୦୦୦ ଫୁଟ ତଳକୁ ବିମାନକୁ ଖସାଇ ଦେଇଥିଲେ। ଏଭଳି କରିବା ଦ୍ୱାରା ହଠାତ୍ ବିମାନରେ କମ୍ପନ ସୃଷ୍ଟି ହୋଇଥିଲା। ଅନ୍ୟ ଏକ ସୂଚନା ମୁତାବକ ଆଉ ଗୋଟିଏ ବଡ଼ ବିମାନ ମମତାଙ୍କ ବିମାନ ସାମ୍ନାରେ ଅବତରଣ କରୁଥିବାରୁ ଏଭଳି ଘଟିଛି ବୋଲି କୁହାଯାଉଛି। Bureau report, Odisha Bhaskar.